କାହିଁ ମାଡ଼ଗୋଳ କରିବୁ ମାଉସୀ ସହିତ? ସେଥିଲାଗି ଖୋଜୁଛୁ ନା ମାଡ଼ଗୋଳ କରିବୁ? ଆଉ 5 ମିନିଟ୍ ପରେ କରିବ। ତମ ଘରେ ତମେ ଚିକେନ୍ କରୁନ କି? ଆଣୁନ? ଆଉ ତମେ ଶିଖୁନ? ତମେ ରୋଷେଇ କରୁଛ, ଚିକେନ୍ କରିବା ଶିଖିବନି? ଶିଖିବ ନା ଆଉ। ତମେ ରୋଷେଇ, ତମ କାମ ରୋଷେଇ, ତମେ ଶିଖିବ ନା ଆଉ। ରୋଷେଇ କେମିତି କ'ଣ କରିବ ଶିଖିବ ଏଗୁଡ଼ାକ। ହେଇଲୋ, ଆଇଲା ସଜ ହେଇକି।
କିଏ?
କିଏ ଜାଣିଛନ୍ତି ବର୍ଣ୍ଣ? ହୁଁ, କିଏ? ମାଧବ ଆଜି ଗୋରା ଦେଖାଯାଉଛି। କଣ ନୂଆ ଡ୍ରେସଟା ପିନ୍ଧୁ ନା କ'ଣ? ନୂଆ ଡ୍ରେସଟା ପିନ୍ଧୁ ନା କ'ଣ? ମୁଁ ଏ ଘରକୁ ଆସିଲି ପୁଅ ପାଇଁ କେକ୍ ନେବା ପାଇଁ। ତ ବହୁତ ଜଣ ଭାବୁଥିବେ କି ମୁଁ ବର୍ଷା ସହିତ ରାଗିକି କଥା ହେଉଛି ବୋଲି, ମାନେ ଇଣ୍ଟେନ୍ସନାଲି ରାଗିକି କଥା ହେଉଛି ବୋଲି ଏମିତି। କାହିଁକିନା କିଛି ଜଣ ବି ଫିଲ୍ କରୁଛନ୍ତି, ମୁଁ ଜାଣିପାରୁଛି, କାହିଁକିନା କମେଣ୍ଟରୁ ପଢ଼ିକି। ହେଇଗଲା ଆମର ଚିକେନ୍ ଝୋଳ। ମନ ଅନ୍ତରାତ୍ମା ଅନ୍ତରାତ୍ମା କହୁନି କି ସିଏ କରିଛି ବୋଲି କହିବା ପାଇଁ।
On support of you. ଦିଆଯାଉ।
ହଉ।
କ୍ରେଡିଟ୍ କିଛି ଦେଲେ ସେ
କିନ୍ତୁ ଯୋଉଦିନ ସେ ଭଲରେ ସେତିକି କରିବ, ସେଦିନ ମତେ ବେଶୀ ଖୁସି ଲାଗିବ। ହେଲା।
ଆମେ ରାତିରେ ମଲ୍ ଯେତେ ଯିବୁ, କ୍ରିସମାସ ଡ୍ରେସ୍ ପିନ୍ଧିକି ଯିବୁ।
ଆଉ ଏବେ କ'ଣ କରିବୁ?
ହଁ।
ଏବେ?
କ୍ରିସମାସ ଟ୍ରିର ଡେକୋରେସନ କରିବୁ, ରାତିରେ ଲିଚୁ ଜଳା ହବ ସେଥିରେ ବ୍ଲୁ କଲର।
ପଟିଆ ସେ ରୋଡ ସାଇଡ୍ ଯୋଉଟା ଆମେ ସବୁ କିଣୁଥିଲେ ଗତ ବର୍ଷ, ସେଠି ସବୁ ଖାଲି ଦେଖିଲା କ୍ୟାପ୍ ଅଛି, କୋଉଠି ବି ନାହିଁ ଡ୍ରେସ୍। ତାପରେ ମୁଁ ପୁଣି ଗୋଟେ ଭାବିଲି ସିଆରପି, ସିଆରପି ହେଲା ଡ୍ରେସ୍ ନାହିଁ, ସେ କ୍ୟାପ୍। ସେଇଠୁ ସେ ଟ୍ରି ଫ୍ରି ଗୁଡାକ ତାଙ୍କର ସେ ଟ୍ରି ଏ ବର୍ଷ କଣ କଲା, ଟ୍ରି ଆଣିବ।
ଏଇଟା ଭଲ ହେଇଛି ଡ୍ରେସ୍।
ତାପରେ ପୁଣି ଏବେ ଯାଇ ମାର୍କେଟ ଆଣିକି ଆସିଲି।
ଭେଲଭେଟଟା ଭଲ।
ଠିକ ଅଛି, କାଲି।
କେତେ ଟଙ୍କା ନେଲା ଏଇଟା?
ଆଁ?
ଏଇଟା କେତେ ଟଙ୍କା ନେଲା?
ଏଇଟା ହେଲା 960 ଡ୍ରେସ୍, 80 ଟଙ୍କା ବ୍ୟାଗ୍, 1000।
ଏବେ ପିନ୍ଧେଇ ଦିଅ କ'ଣ ତତେ?
1000। ଏଇଟା କାଲି ପିନ୍ଧିବ, କାଲି ଜନ ଇଏ।
କାଲି ଦେଖିବୁ, କାଲି ପିନ୍ଧିବୁ, ଆଜି ଖୋଲନା, ଥାଉ। କାଲି ସାନ୍ଟା ହବୁ ନା?
କାଲି ସାନ୍ଟା ହବ, ଆଜି ସାନ୍ଟା ନାହିଁ।
ଏଇଟା ଆମର ଛୁଆ ଝିଅର ଗୋଟେ ବ୍ୟାଗ୍। ଇଏ ଦୁଇ ଜଣଙ୍କର ଆସିଥିଲା ସେଦିନ, ତାର ଆସିନଥିଲା, ଆଉ ତା ପାଇଁ ଗୋଟେ ଆସିଥିଲା ଏଇଟା। ଆଉ
କାଲି କଲେ।
ପପେଟ୍ ବ୍ୟାଗ୍ ଏଇଟା ବେବିର, ଏଇଟା ବେବିର। ହଁ, ତୋର ତ ଅଛି ନା? ଥାଉ, ରଖିଦେ। କେତେ ଆଣିଛ ଚିକେନ୍?
750। ହଳଦୀ, ଦହି, ଟିକେ ବଟା ମସଲା, ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ।
ଲୁଣ ଏତିକି ବେଳଠୁ ପକେଇଦେଲ?
ହଁ, କି ନାହିଁ, ସବୁ ଚିକେନ୍ ମଟନ୍ ଚଳିବ, ମାଛରେ ପକେଇବନି ସବୁ, ଚିଙ୍ଗୁଡ଼ିରେ।
ଚିକେନ୍ ପକେଇଲେ ଚଳିବ ନା? ହଉ।
ଚିକେନ୍ ଆହୁରି ସଫ୍ଟ ହେଇଯିବ, କିନ୍ତୁ ଇଏରେ କ'ଣ ଚିଙ୍ଗୁଡ଼ି ଫିଙ୍ଗୁଡ଼ିରେ ପକେଇଦେଲେ କ'ଣ ତମର ଇଏ ହେବ, ମାନେ ଭାଙ୍ଗିଯିବ, ନଷ୍ଟ ହେଇଯିବ। ତମେ ପଚାରୁଥିଲ କି କୁକୁଡ଼ାର କଲିଜା ଅଛି ନା?
ହଁ, ମୁଁ ପଚାରୁଥିଲି।
ଏଇଠି। ଏ କୁକୁଡ଼ା।
ଏଇଟା କଲିଜା?
ହଁ।
ତାକୁ ଖଣ୍ଡ ଖଣ୍ଡ କରିଦଉନ, ସମସ୍ତେ ଖାଇପାରିବେ ଯେମିତି।
ଛୁରୀ ତ।
ସେ ହାତରେ ହେବନି?
ଛିଣ୍ଡିଯିବ, ଫାଟିଯିବ। ଏଟା ବହୁତ ସଫ୍ଟ ତ ପାଣି।
ସେ ବଡ଼ ଛୁରୀଟା କର, ଛୁରୀଟା ସେଠି ଧୁଆ ପାଇଁ ପକେଇଦେବ। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Merry Christmas to all. ଝିଅ ପୁଅ ସିଆଡ଼େ ବ୍ୟସ୍ତ ହେଉଛନ୍ତି। ଆକ୍ଚୁଆଲି ଖ୍ରୀଷ୍ଟମାସ ଟ୍ରି ଆସିଛି, ଯାହାକୁ ଡେକୋରେଟ୍ କରିବେ, ଆଉ ତାଙ୍କର ଡ୍ରେସ୍ ବି ଆସିଛି, ଡ୍ରେସ୍ ବି ପିନ୍ଧିବେ। ଆଉ ଯାହା
ସନ୍ଧ୍ୟା ମଲ୍ ଗଲେ।
ସନ୍ଧ୍ୟା ବେଳକୁ ମଲ୍ ଗଲେ ଡ୍ରେସ୍ ପିନ୍ଧିବୁ। ଟିକେ ଆଇଲୁ ଏଠିକି, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। Good morning.
ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ଭଲ ଅଛୁ, ଖୁସିରେ ଅଛୁ। Happy Merry Christmas to all ସମସ୍ତଙ୍କୁ।
ଆମେ ରାତିରେ ମଲ୍ ଯେତେ ଯିବୁ, କ୍ରିସମାସ ଡ୍ରେସ୍ ପିନ୍ଧିକି ଯିବୁ।
ଆଉ ଏବେ କ'ଣ କରିବୁ?
ହଁ।
ଏବେ?
କ୍ରିସମାସ ଟ୍ରିର ଡେକୋରେସନ କରିବୁ, ରାତିରେ ଲିଚୁ ଜଳା ହବ ସେଥିରେ, ବ୍ଲୁ କଲର।
ରାତିରେ କରିବୁ, ଏବେ କରିବୁନୁ?
ନା, ଏବେ ଆମେ ଡେକୋରେସନ କରିବା। ରାତିରେ ଆମେ ଲିଚୁ ଲାଇଟ୍ ସେଟା ହେଲା କଲରଟା ହେଲା ଲିଚୁ ଲାଇଟ୍ ବ୍ଲୁ।
ହଁ, ରାତିରେ ଜାଳିବ।
ଲାଇଟ୍ ଲଗେଇବା, ଦେଖିବା। ଯେତେବେଳେ ଆମେ ମଲ୍ ବାହାରିବା ପାଇଁ ଯିବୁ ସନ୍ଧ୍ୟାବେଳେ, ହେଲା, ସେତେବେଳେ ଲିଚୁ ବନ୍ଦ କରିକି ଆମେ ଯିବୁ।
ହଉ।
ଏଠି କରିଦେବା, ଲାଇଟ୍ ନେଇଯିବା ବୁଲିବା ଆଉ କଣ। ମୁଁ ପଳେଇ ଆସିବି ଲଞ୍ଚରେ। ଲଞ୍ଚ ପରେ ପରେ ପଳେଇ ଆସିବି, ଆଉ ଯିବାର ନାହିଁ କୁଆଡ଼େ। ମୁଁ ଭାବୁଛି ଏଇଟା କ'ଣ ଆଦେହରେ ଲାଇଟ୍ ଫାଇଟ୍ ହବ, ଯୋଉ ଲିଚୁ ଫିଚୁ ଲାଗିବ। ଏଇଟା ମୁଁ ଭାବୁଛି ମଝିରେ ରଖିକିରି ତା ଦେହରେ ମାନେ ଖଞ୍ଜିବେ, ଲିଚୁ ପକେଇଦେବେ, ସାନ୍ଟା ପିନ୍ଧିଦେବେ 4ଟା ବେଳକୁ, ଖାଇ ପିଇ ସାରି ରେଷ୍ଟ ନେଇକିରି 5ଟା ବେଳକୁ କରିକିରି ଖ୍ରୀଷ୍ଟମାସ ଟ୍ରି, ଇଭିନିଂରେ ଖ୍ରୀଷ୍ଟମାସ ଲାଇଟ୍ ଫାଇଟ୍ କରିଦେବା, ତାପରେ ଯାଇକିରି ସନ୍ଧ୍ୟାବେଳେ ବୁଲି ଆସିବେ।
ହଁ, ତାପରେ ଟିକେ ମଲ୍ ବୁଲେଇ ଆଣିବ ଆଉ, ସେ କହିଛି ବୁଲିବା ପାଇଁ, ବୁଲେଇ ଆଣିବ।
5 ଅନୱାର୍ଡସ୍।
କ୍ରିସମାସ ଟ୍ରିର ଡେକୋରେଟ କରିବା।
ସେଇଟା 4ଟା ଇଭିନିଂରେ ଲାଇଟ୍ ଡେକୋରେଟଟା ଦିନରେ ହୁଏ, ଖ୍ରୀଷ୍ଟମାସଟା
ଲାଇଟ୍ ଦେଖାଯିବନି ନା।
ଆଉ ତମେ କହିଲ ଯାଇକିରି ଖାଲି ରଖିଦିଅ, ତଳେ ତଳେ ରଖିଦିଅ ଖାଲି।
ନାଇଁ, ପୁଅ କଥା କି ଶୁଣିବନି, ପୁଅ କିଛି କଥା ମାନିନି, ଶୁଣିବନି କିଛି।
ଇଭିନିଂରେ ଖାଇ ଲଞ୍ଚ ଖାଇ, ଚିକେନ୍ ହେଇଛି, ଖାନା ଖାଇଦେବା, ଫିଷ୍ଟ କରିଦେବା। ଫିଷ୍ଟ କରିସାରିକିରି ଆମେ ହେଉଛି ସଜେଇବା ଆଗ ଖ୍ରୀଷ୍ଟମାସ ଟ୍ରି, ଲାଇଟ୍ ଫାଇଟ୍, ଘର ସବୁ ଅନ୍ଧାର ହବ, ବାହାରେ ଅନ୍ଧାର ହବ।
ତମେ ତ ସନ୍ଧ୍ୟା ହେଲେ ଆସିବ।
ମୁଁ ତ ଏବେ ଆସିବି, ସାଙ୍ଗେ ସାଙ୍ଗେ ଆସିବି। ମୁଁ ଖାଇବିନି, ଖାନା ଖାଇବିନି, ମୁଁ ଉପାସ ରହିବି କି? ତମେ ଖାଇଦେଇକି ଚିକେନ୍ ଖାଇଦେଇକି ଶୋଇପଡ଼ିବ, ଆଉ ମୁଁ ଚିକେନ୍ ଖାଇବିନି।
ଖାଲି ତଳେ ରଖିଦିଅ।
ବୁଝେଇଲା। ଖ୍ରୀଷ୍ଟମାସ ଟ୍ରିଟା ତଳେ ରଖି ଭାଙ୍ଗିଦେବୁ ନା କ'ଣ କରିବୁ?
ତ ଆମର ଏଇଆ ଫାଇନାଲ୍ ହେଲା। ଆଉ ମାନେ 4ଟା ବେଳେ ଡ୍ରେସ୍ ପିନ୍ଧିବେ। ଆରଥର କିନ୍ତୁ ସକାଳେ ପିନ୍ଧି ଦେଇଥିଲେ, 4ଟା ବେଳେ ଡ୍ରେସ୍ ପିନ୍ଧିବେ। ହଉ, ଭିଡ଼ିଓଟା କଣ୍ଟିନ୍ୟୁ ଅଛି, ତ ଯେତେବେଳେ ପିନ୍ଧିବେ ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏମିତି ବି ଦିନ ସାରା ଏବେଠୁ ଯେହେତୁ ଝିଅର ଇଚ୍ଛା ଅଛି ମଲ୍ ପିନ୍ଧିକି ଯିବ, ତ ଏବେଠୁ ଦିନ ସାରା ପିନ୍ଧେଇଲେ ଅନକମ୍ଫର୍ଟ ହେଇଯିବ, ପିନ୍ଧି ପାରିବନି। ଆଉ ସନ୍ଧ୍ୟାବେଳେ ବି ହିଁ ଡେକୋରେସନ୍ କରିବେ। ଯେଉଁ ଟ୍ରି, ଖ୍ରୀଷ୍ଟମାସ ଟ୍ରି ଆସିଛି, ଟ୍ରି କେବେ ଆସେନି, ଏଇଥର ଆସି ଜିଦ୍ଦି କଲେ ଏଇଥର ଆସିଛି। ତ ପୁଅ ଅବଶ୍ୟ ପିନ୍ଧିପାରିବ, କାହିଁକିନା ପୁଅର ମ୍ୟାଟେରିଆଲ୍ ଟିକେ ଭଲ ଅଛି, ଭେଲଭେଟ୍ ଅଛି, ପୁଅକୁ ଇରିଟେସନ୍ ଲାଗିବନି। ବଟ୍ ନ ପିନ୍ଧୁ, ଦୁଇ ଜଣ ଏକା ସାଙ୍ଗେ ପିନ୍ଧିଲେ ଭଲ ଲାଗିବ। ଏବେ ପିନ୍ଧେଇବିନି, ଦୁଇ ଜଣ ଯାକ ପିନ୍ଧିବେ 4ଟା ବେଳକୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ବର୍ଷା ମ୍ୟାଡ଼ାମ୍ ଆସିଲେ କଥା ହେଇଯାଏ ତା ସହିତ। ଆରେ, ଆଜି ପୋଛିବାର ଥିଲା ନା ଘର? କାଲି କ'ଣ କାମ ଥିବ, ଆଜି ପୋଛିବାର ଅଛି, ପୋଛି ଦିଅ। ହଁ, ମୁଣ୍ଡ ବୁଲେଇ ହେଉଛି, ଘର ପଶିଲା ବେଳେ ମୁଣ୍ଡ ବୁଲେଇ ହେଉଛି।
କାଲି ପୋଛିଦେଲେ ହବନି?
କାହିଁ କାଲି ପୋଛିବ ଯେ?
ଆଉ କାଲି ଆଜି ମୁଣ୍ଡ କଣ ହଉଛି, ଆଉ କାଲି ପୋଛିଦେବି ଆଉ।
କି କଥା କହିଲ ତୁମର, ମୁଁ କିଛି ବୁଝିପାରୁନି ତମ ଘଟଣା କ'ଣ। ଆଉ ତମ ଫୋନ୍ କାହିଁ ନେଇଗଲେ ସ୍ୱାମୀ?
କାମ ଅଛି ଟିକେ ତ ଦେଇଛି।
ଏବେ ଯେଉଁ ଫୋନ୍ ତାର କାମ ଅଛି ଯଦି ଫୋନ୍ ନେଇଗଲେ, ଏବେ ଯେଉଁ ଫୋନ୍ କରିଥିଲେ କାହା ଫୋନ୍ କରିଥିଲେ?
ସେ ଆଉ ଜଣଙ୍କ ଫୋନ୍।
ହଁ।
ଆଉ ଜଣ।
ସେ ଫୋନ୍ କିଣୁନାହାନ୍ତି କି?
ନାଇଁ।
ତାଙ୍କର ଫୋନ୍ ଥିଲା ନା, ତାଙ୍କୁ କୁହ ଫୋନ୍ ଗୋଟେ କିଣିବେ।
ହବାକୁ ଦିଆହେଇଛି ଆଉ।
ହୁଁ।
ମୁଁ କଦଳୀ ଖାଇବି।
କ'ଣ ଖାଇବୁ କହ?
ମୁଁ ତ କଦଳୀ ଖାଇବି।
ଉପମା ଖାଇବନି କେହି?
ମୁଁ ତ କେକ୍ ଖାଇବି।
କେକ୍ ଖାଇବୁ? କୋଉ କେକ୍ ଖାଇବୁ?
ମୁଁ ତ କଦଳୀ ଖାଇବି, ଲୁଣ ଲାଗି, ବିନା ଲୁଣ ଲାଗି।
ତୁ ଚକୋପାଇ ଖାଇବୁ କି?
ହଁ।
ଚକୋପାଇ ଖାଇବୁ?
ମୁଁ କେକ୍ ଖାଇବି, ଚକୋ କେକ୍ ଖାଇବି। ଖାଇଲି ଖାଇଲି।
ଏଇ କେକ୍, ଏଇଠି ଯୋଉ କେକ୍ ଥିଲା, ଝିଅ ଖାଇ ଦେଇଛୁ କିରେ ସବୁ? ଏଇଠି ଯୋଉ କେକ୍ ଥିଲା ସବୁ, ଏଇଠି କେକ୍ ରଖା ହେଇଥିଲା ନା ସବୁ ଯାକ ଉଠିଲା।
ନାଇଁ ତ।
ହଁ।
କଦଳୀ।
କାଇଁ ନାହିଁ ମାନେ ତୁ ସବୁ ଖାଇ ଦେଇଛୁ। ତୁ କେତେବେଳେ କେକ୍ ଖାଉଛୁ ରେ ସବୁ?
ଏଇଟା ବଡ଼।
ଏଇଟା ତ ନୁହଁ। ମୁଁ ଏ ଘରକୁ ଆସିଲି ପୁଅ ପାଇଁ କେକ୍ ନେବା ପାଇଁ। ତ ବହୁତ ଜଣ ଭାବୁଥିବେ କି ମୁଁ ବର୍ଷା ସହିତ ରାଗିକି କଥା ହେଉଛି ବୋଲି, ମାନେ ଇଣ୍ଟେନ୍ସନାଲି ରାଗିକି କଥା ହେଉଛି ବୋଲି ଏମିତି, କାହିଁକିନା କିଛି ଜଣ ବି ଫିଲ୍ କରୁଛନ୍ତି, ମୁଁ ଜାଣିପାରୁଛି, କାହିଁକିନା କମେଣ୍ଟରୁ ପଢ଼ିକି ମୁଁ ଜାଣିପାରୁଛି। ବଟ୍ ଆକ୍ଚୁଆଲି ସତ କଥା ହେଲା, ମୁଁ ସବୁବେଳେ ଟ୍ରାଏ କରୁଛି ନ ରାଗିବା ପାଇଁ, ସବୁବେଳେ ଟ୍ରାଏ କରୁଛି ଆଜି ଟିକେ ଭଲରେ କଥା ହେବି ବୋଲି, ବଟ୍ ମୁଁ ହେଇପାରୁନି। କାହିଁକିନା ସେ ଆସିଲା ମାନେ ସାଙ୍ଗେ ସାଙ୍ଗେ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କରୁଛି ଯେ ମୁଁ ନ ଚାହିଁଲେ ରାଗିବା ପାଇଁ ବି ରାଗୁଛି। 2 ଦିନ ପାଟି କରିଥିଲି, 2 ଦିନ ଫୋନ୍ ଧରିକି ଆସିଲା। ତାପରେ ଏବେ ତାର ହଜବେଣ୍ଡ ଆସିଲେ, ତଳକୁ ଆସିଲେ, କହିଲା, ମା, ମୁଁ ଟିକେ ଯାଉଛି ତଳକୁ, ଫୋନ୍ ଦେଇକି ଆସିବି, ଫୋନ୍ କାମ ଅଛି। କ'ଣ କହିବ ଏ କଥାରେ, କ'ଣ କହିବ? ତାପରେ ଘର ପୋଛିବାର ଥିଲା। ଯଦି ନ ପୋଛିବାର ଅଛି ମୋତେ ଜଣେଇବୁ ନା, ନ ଜଣେଇକି ଆଣି ମ୍ୟାଟ୍ ଫ୍ୟାଟ୍ ସବୁ ପକେଇଦେଲା ଘର ଭିତରେ। ମୁଁ କହିଲି, କାହିଁ ଘର ପୋଛିବନି କି? ଉଠେଇଦେଲା ଆସିକି, ଘର ଝାଡ଼ୁ କରିସାରି ସବୁ ମ୍ୟାଟ୍ଟା ପକେଇଦେଲା। ମୁଁ କହିଲି, ଘର ପୋଛିବନି କି? କହିଲା, ନା, ପୋଛିବିନି, ଆଜି ମୁଣ୍ଡ ବିନ୍ଧୁଛି। ଯଦି ମୁଣ୍ଡ ବିନ୍ଧୁଛି ମୋତେ ଜଣେଇବା ଦରକାର କି ନାହିଁ? ଜଣେଇବା ଦରକାର ଥିଲା କି ଆଜି ଘର ପୋଛିବିନି, ମୁଣ୍ଡଟା ବିନ୍ଧୁଛି। ନ ମନେ ମନେ ମାମନ୍ତିକାର ପକେଇଦେଲା ସବୁ ଆଣି, ଯେଉଁଥିପାଇଁ କି ମୁଁ ମାନେ ଭଲରେ କଥା ବି କ'ଣ, ମୁଁ ଚିଡ଼ିଗଲି। ମାନେ ମୋର ସେତେବେଳେ ଭଏସଟା ଯେଉଁ ବାହାରୁଛି ନା, ସେ ଅଟୋମେଟିକାଲି ରିଉଡ଼ ହେଇଯାଉଛି। ମାନେ ମୁଁ ନ ଚାହିଁଲେ ବି ସେ ରିଉଡ଼ ହେଇଯାଉଛି ତା ପାଇଁ। ତେଣୁ ମୁଁ ଚାହିଁଲେ ବି ଆଉ ଭଲରେ କଥା ହେଇପାରୁନି। ମାନେ ଡେଲି ଡେଲି ଏମିତି ଗୋଟେ ଗୋଟେ ଇସ୍ୟୁ କଲେ କିଏ ଭଲରେ କଥା ହେବ? କେହି ବି ଭଲରେ କଥା ହେଇପାରିବେ କି? ହେଇପାରିବେନି। ଆକ୍ଚୁଆଲି ମୁଁ ଯାହା କହୁଛି ନା, ମାନେ ମୁଁ ଆପଣ ଭାବୁଥିବେ କି ମୁଁ କ୍ୟାମେରା ଫ୍ରଣ୍ଟରେ ଗାଳି ଦେଉଛି, ପରେ ଆହୁରି ଗାଳି ଦେଉଥିବି। ନାଇଁ, ମୁଁ ସେୟା ନୁହଁ। ମାନେ ମୁଁ ଯେତିକି କ୍ୟାମେରା ଫ୍ରଣ୍ଟରେ କହିଲି ନା, ବାସ୍ ସେତିକି। ମାନେ କ୍ୟାମେରା ଅଫ୍ କ୍ୟାମେରାରେ ବି ସେତିକି, ଅନ୍ କ୍ୟାମ୍ ଭିଡ଼ିଓ ଯଦି ବନଉଥିବି ସେତେବେଳେ ବି ସେତିକି, ତାଠୁ ଅଧିକା ନାହିଁ। ଆପଣମାନେ ମୋତେ ଯାହା ଦେଖୁଛନ୍ତି ମୁଁ ସେଇଆ। ଛାଡ଼ନ୍ତୁ, କହିକି ମାନେ କିଛି ଲାଭ ନାହିଁ। ଯାହାର ଖରାପ ଭାବିବାର ଥିବ ସେ ଭାବିବ। ଆଉ ଫାର୍ଷ୍ଟ କଥା ହେଲା, ଯେଉଁ ପିଲାଟା ମୋ ପାଖରେ ଅଛି, ସେ ଯେଉଁ ପିଲାଟାକୁ ମୁଁ 4 ବର୍ଷ ହେଲା ଗୋଡ଼ରୁ ମୁଣ୍ଡ ଯାଏ ସଜେଇକି ରଖିଛି, ସିଏ ହିଁ ବୁଝିପାରୁନି। ବୁଝିପାରୁନି ମାନେ ସେ ଧୀରେ ଧୀରେ ମାନେ କ'ଣ କହିଲେ, ଗୋଟେ ଫାଇଦା ଉଠାଇବାକୁ ଚେଷ୍ଟା କରୁଛି। ମାନେ ଭାବୁଛି କି ହଁ, ଇଏ ୟାଙ୍କର ଦରକାର ପଡ଼ୁଛି, ଇଏ କରିବେ। ସେ ସେଇଟା ବୁଝିପାରୁନି କି ମାନେ ଦରକାର କେହି କାହା ବିନା ଚଳିବା କଷ୍ଟ ନାହିଁ, ସମସ୍ତେ ଚଳିପାରିବେ, କାରଣ ବହୁତ କାମ କରିବା ଲୋକ ମିଳୁଛନ୍ତି, ସେମିତି କିଛି ନାହିଁ। ଏତିକି ତାକୁ ରଖିବାର କାରଣ, ତାକୁ ମୁଁ ବହୁତ ଭଲ ପାଏ। ହଁ, ରାଗୁଛି, ଗାଳି ଦେଉଛି, ତାକୁ ମୁଁ ବହୁତ ଭଲ ପାଏ। ଯଦି ସେ ମୋ କଥା ବୁଝି, ମାନେ ଭିଡ଼ିଓ ବି ଦେଖୁଛି, ଯଦି ବୁଝିପାରନ୍ତା ନା, ବୁଝିପାରନ୍ତା, ବୁଝିବାର ଶକ୍ତି ଟିକେ, ବୁଝିବାର ଶକ୍ତି ଅଛି, ବଟ୍ ଗାଲୁଆମି କରୁଛି। ବୁଝିପାରନ୍ତା, ମୁଁ ତାକୁ ଗୋଡ଼ରୁ ମୁଣ୍ଡ ଯାଏ ସଜେଇକି ରଖନ୍ତି, ମୋ ପାଟିରୁ କେବେ ବି ବାହାରନ୍ତାନି ହାର୍ଟ କଥା। ତ ହଉ, ମୁଁ ନେଇକି ଯାଏ କେକ୍, ବହୁତ ସବୁ ବାକି। କିଏ କୋଉଟା ଖାଇବ?
ଏଇଟା, ଏଇଟା।
ହଉ, ଚାଲ। ଏବେ 11:30 ହେଲାଣି ଟାଇମ୍। କେତେବେଳେ ବାଢ଼ିକି ରଖିଛି ଖାଇବା ପାଇଁ ଭୁଲି ଯାଇଛି। ଟାଟା, ଖାଇସାର। ଲଙ୍କାଟା ଟିକେ ଧୋଇକି, ପାଣି ଧୋଇକି ପକାଅ।
ଧୁଆ ହବ ବା ଭଲ।
ଏ ମାନେ ୟା ଭିତରେ ପୁରେଇକି ଧୋଇବ। ଏହିଁ ଧୋଇ ନଥାନ୍ତା, ସିଧା ଗ୍ରାଇଣ୍ଡିଙ୍ଗ କରିଥାନ୍ତ।
ନାଇଁ, ମୁଁ ତାକୁ ଧୋଇଥିଲି ପୁରା ପିଆଜ ହଙ୍କା ବିଲାରେ ପୁରେଇକି।
ଲଙ୍କାଟା ଧୋଇକି ପକେଇବ ନା ସିଧା ପକେଇଦେବ? ପୁଣି ଜାଣିଲଟି, ଧୋଇ ନଥାନ୍ତ, ଗ୍ରାଇଣ୍ଡିଙ୍ଗ କରିଥାନ୍ତ। ଏତେଗୁଡ଼ା ପିଆଜ ପକେଇବନି, ତିନିଟା ପକାବେ ବଡ଼ ବଡ଼। ଗୋଟେ ଯୋଉଟା କରୁଛ, ଗୋଟେ ଛଡ଼େଇଛ, ଆଉ ଗୋଟେ ଛୋଟିଆଟେ ପକାଅ। ଏ ଦୁଇଟା ରଖିଦିଅ। ପକେଇ ସାର, ତାପରେ ଖୋଲିବ, ଧରିବନି ତା ଦେହରେ। ଏତିକି ତେଲ ହେଇଯିବ। ରୁହ ରୁହ, ଚିନି ପକେଇବନି କି? ଥାଉ ଥାଉ, ପକେଇ ସାରିଲାଣି, ତାକୁ ବାହାର କରନା, ବାହାର କରନା, ସେ ଫୁଟିବ, ଥାଉ। ମନେ ରଖ ତ, କହିଥିଲି ବା ଏଥର କେମିତି କ'ଣ କରିବ। ଅଳ୍ପ ପକେଇବ, ଅଧ ଚାମଚରୁ କମ୍। ଖାଲି କଲର୍ ପାଇଁ ଟିକେ। ପକାଅ। ପକା ମସଲା, ସେ ମସଲା ପକା, ଯାଉ ଢାଲ। ପିଆଜ ପକା। ଟିକେ ଲୁଣ ପକାଅ ଟିକେ, କାଶ୍ମୀର ଚିଲି ଟିକେ ପକାଅ, ଆଉ ହଳଦୀ ଟିକେ ପକାଅ। କାଶ୍ମୀର ଚିଲି।
ହୁଁ। ମସ୍ତ। ଚିକେନ ମସଲା ଏଠି ଅଛି ନା ଫ୍ରିଜରେ ଅଛି?
ଆଉ ପକେଇବି?
ହୁଁ। ହଁ, ଆଉ ଟିକେ ପକା।
ଗୋଳା ହେଇଛି।
ହଁ, ହଉ, ପକାଅ। ହଁ। ଲଙ୍କା ଗୁଣ୍ଡ ଅଳ୍ପ ପକେଇବ। ଆଉ ଟିକେ। ହୁଁ। ଭାତ ଅଧିକା ସିଝିଗଲା କି? ନଥିଲା।
ଏଇ ଟମାଟୋ।
ସିଝି ଯାଇ ଅଧିକା ଖୋଲା ଥାଉ ହେଲା, ଢାଙ୍କିବନି। ଚିକେନ ପକେଇବ, ଟମାଟୋ ପଡ଼ିଲାଣି, ଚିକେନ ପକେଇବ। ଟମାଟୋ ପକାଅ। ତମେ ଜାଣିପାରୁନ ନା କ'ଣ କାପରେ କ'ଣ ପଡ଼ିବ? ସେ ପାଣି ଦିଅ, ସେ ଲାଗିଗଲାଣି। ନା, କଞ୍ଚା ଅଛି। ଆଉ ଟିକେ 5 ମିନିଟ୍, ଆଉ 5 ମିନିଟ୍ ପରେ ପକେଇବ। ପାଣି ତଳେ ପଡ଼ିଛି। ହୁଁ, ଟିକେ ରୁହ। ହଁ, ପକେଇଦିଅ। ଇଏ କଷା ହେବା ବହୁତ ସମୟ ହେଲା। ପାଣି ସେ ଭାତଟା ଟିକେ ଖେଳେଇ ଦିଅ, ଭାତଟା ସିଝି ଯାଇଛି ଅଧିକା ହେଲା। ସେ ଖେଳେଇ ଦିଅ, ଖେଳେଇ ଦେଇକି ଢାଙ୍କିବନି, ରଖିଦିଅ। ପାଣି ସେଠି ଗରମ କରିଦିଅ ବେଲାରେ। ଥାଉ ଥାଉ ଥାଉ। ନା ନା, ଆଉ ଦେବ ନା, ଗୋଳେଇ ସାରିଲା ପରେ ଆଉ ଟିକେ ଦେବ, ଆଉ ଟିକେ ଦେବ। ମୁଁ ଗୋଳେଇବା ପାଇଁ କହିଲି, ବନ୍ଦ କର ବୋଲି। ଦିଅ ଆଉ ଟିକେ ଦିଅ, ଆଉ ଦିଅ, ଆଉ ଦିଅ। ମାମନ, ତୋର ହେଇଗଲା ଗିଫ୍ଟ? ଗିଫ୍ଟ ହେଇଗଲା? ଆଉ ଅଳ୍ପ ଅଛି। ହଉ, କ'ଣ ଲାଗିଗଲା ନା କ'ଣ? ଚିକେନ୍ ଆମର ହେଇଗଲା, ଏବେ ବନ୍ଦ କରିଦେବା। ହେଇଗଲାଣି ବର୍ଷା, ଏବେ ପକେଇ ଦିଅ। ଧନିଆ ପତ୍ର ପକାଅ ଆଉ ଟିକିଏ ଖଣ୍ଡେ ଗରମ ମସଲା ପକେଇବ। ହେଇଗଲା। ଅଳ୍ପ ଧନିଆ ପତ୍ର, ପିତା ଲାଗିବ, ଏତେ ନାହିଁ। ଏତେ ଧନିଆ ପତ୍ର କାହିଁ କରିଛ? ହଁ, ସେତିକି, ବାସ୍ ସେତିକି। ଚିକେନ୍ ଶେଷ, ଭଜା ବି ହେଇଯାଇଛି। ମାନେ ଛୁଆ ଏବେ ଖାଇଲା ଭଳିଆ ଜିନିଷ ହେଇଗଲା ସବୁ। କେବଳ ଓଉ ଖଟା ହେଉଛି, ଯେଉଁଟାକି ମୁଁ ଖାଇବି, କାରଣ ମୁଁ ଚିକେନ୍ ଖାଇବିନି। ଆଉ ମାଧବ, ପ୍ରବୀର ଏମାନେ ବି ଓଉ ଖାଇବେ। ଓଉ ଖଟା ହେଉଛି, ସେଟା ହେଇଗଲା ପରେ ସରିଗଲା। ଟାଇମ୍ ଆସି ହେଲାଣି 2ଟା 10। ତ ମୁଁ ଯାଉଛି ଛୁଆଙ୍କୁ ଖୋଇଦେବି, ଆଉ 4ଟା ବେଳେ ପୁଣି ସେମାନଙ୍କୁ ରେଡ଼ି କରିବି, ତାପରେ ସହିତ ଭିଡ଼ିଓ ବି ସେୟାର କରିବି। ଟାଟା। ତମେ ଟିଫିନ୍ ଆଣିଛ? ଆଣିନ? ଆଉ ନବ ନା ନବନି ମୋତେ କୁହ। ଆଜି ମାଛ ତରକାରୀ ଅଛି ଆଉ ଭାତ ଅଛି, ସବୁ ଅଛି। ନବ ନା ନବନି? ଟିଫିନ୍ ଆଣିବ? ତମ ଜିଦି ନୁହଁ? ଜିଦି ତମର ନା? ରାତିକି ଆଣିବ। ଆଉ ରାତିକି ନ ଆଣିବ ଯଦି ସବୁ ପକେଇଦେବି, ହେଲା? ଜାନ୍ତା ଏତିକି। ହଁ।
ଧଳା ଜରିରେ ଅଛି, କମ ଜରି ଅଛି। ମୁଁ ପରିବା ଥୋଇଦେଲି ଏଇନେ।
ହଉ, ଆଜି ନେଇଯା, କାଲିଠୁ ଟିଫିନ୍ ଆଣିବ, ହେଲା? ଏହାପରେ ଦେଖ ବର୍ଷା, ମୁଁ ଆଉ ତମକୁ ସବୁବେଳେ କହୁଛି, ତମେ ସବୁବେଳେ ଜିଦ୍ଦି କର ନା। ସବୁବେଳେ ଜିଦ୍ଦି କଲେ କ'ଣ ହବ? ଆଜି ନେଇଯାଅ, ୟା ପରେ ଟିଫିନ୍ ଆଣିବ। ଏଇଟା କ'ଣ ଅଛି? ଭାତ, ଚିଙ୍ଗୁଡ଼ି ତରକାରୀ, ଏଟା ଛୁଇଁ। ସେ ଟିଫିନ୍ ଗୁଡ଼ା ବହୁତ ତେଲ ହେଇଛି, ହେଲା? ତାକୁ ଭଲିକି ଟିକେ ଛଡ଼େଇବ ଘଷିକି। ଏଇଥିରେ ନା ଏଇଟାରେ ଘଷିବ, ଏଇଟାରେ ରାମ୍ପି ହେଇଯିବ ଷ୍ଟିଲ୍ଟାରେ। ଯେଉଁଥିରେ ମାଛ ତରକାରୀ ନାହିଁ କି, ସେଇଟା ତେଲ ବହୁତ ହେଇଛି। ହଁ, ସାଇଜ୍ କରି ବାନ୍ଧିକି ଥୋଇ ଦେଇଛ ନା? ସାଇଜ୍ କରି ବାନ୍ଧିକି ଥୋଇ ଦେଇଛ ନା? ହୁଁ, ସେ ଅତି ଖୁସି ହେଇଯାଇଛି ନା, ଏକ୍ସାଇଟେଡ୍ ଅଛି।
ଆଉ ଥଣ୍ଡା କମିଗଲା।
ଏବେ ଖାଇକି ଆସିଲେ।
ମାଉସୀ ଆସିଲେ।
କାଇଁ ମାଡ଼ଗୋଳ କରିବୁ ମାଉସୀ ସହିତ? ସେଥିଲାଗି ଖୋଜୁଛୁ ନା?
କଣ କହିଛ?
ମାଡ଼ଗୋଳ କରିବୁ?
ନା।
ଆଉ ଯା ଶୋଇବୁ, ଶୋଇକି ଉଠିଲେ ରେଡ଼ି ହବୁ, ନହେଲେ ହବୁନୁ, ହେଲା?
ଶୋ ଯା, ଶୋଇକି ଉଠିଲେ ଯାଇକି ଯିବ, ନହେଲେ ଯାଇପାରିବନି।
ଠିକ ଅଛି। ବଢ଼ିଆ ହେଇଛି। କିଏ କରିଛି ମୁଁ କହିପାରିବିନି, କାହିଁକି ନା ବର୍ଷାକୁ ମୁଁ କହିଛି କରିବା ପାଇଁ, କିନ୍ତୁ ମୁଁ ଠିଆ ହେଇକି ସବୁ କରିଛି।
ଘରେ ଆସିକି
ପୁରା ସବୁ ଠିଆ ହେଇକି ମୁଁ କରିଛି। ତାକୁ ଖାଲି କହୁଥାଏ, ଏଇଟା ପକେଇବୁ, ସେଇଟା ପକେଇବୁ। ଭଲ ହେଇଛି ତ? ହଁ।
ଆଉ ପାଣି ଦେ।
ଆଉ ପାଣି ଦରକାର ନାହିଁ?
ନା।
ଗୋଟେ ପିସ୍। ସେଇଟା ସେ ଗ୍ରୀନ୍ଟା ଟିକେ ଥଣ୍ଡା ହେଇଯିବ ନହେଲେ। ମୋର ମାଛ।
ଖଟା ତରକାରୀ କରିଛ।
ଖଟା ତରକାରୀ କରିଥିଲି ଖାଇବା ପାଇଁ।
କଷ୍ଟେ ଖାଇବା ପାଇଁ ସାକ୍ରିଫାଇସ୍।
ନା, ଏଟା ବି ବଡ଼ ମାଛଟା ଅଛି ଯେ, ତଥାପି ଚଳିବ। ଏଇଟା ବଡ଼ ପିସ୍ଟା, ଆଉ ଛୋଟ ନାହିଁ।
ଝୋଳ ଟିକେ ଦେବି?
ନା, ଝୋଳ ଫୋଳ ଦିଅନା, ଥାଉ।
ଭଲ ଲାଗୁଛି।
ଥାଉ ଥାଉ, ମୁଁ ଖଟା ଝୋଳ, ଥାଉ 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 ଥାଉ, ଦିଅନି। ହଁ। ନେଇଯାଏ। ଏଇଟା ମୋର ଖଟା ଝୋଳ। ଖଟା ଝୋଳ କ'ଣ ଏମିତି ଦେଖାଯାଉଛି ଲୋ? ଏଇଟା ମୋର ଫେଭରାଇଟ୍, ଏ ଯେଉଁ ଆମ୍ବୁଲ, ସରି, ଆମ୍ବୁଲ କହୁଛି, ଓଉ ଆଳୁ ଝୋଳ, ଏଇଟା ମୋର ଫେଭରାଇଟ୍। ବଟ୍ ଆଜି କ'ଣ ହେଇଛି ମୋତେ କାହିଁ ଲାଗୁନି, କାହିଁ ପାଣିଆ ଦେଖାଯାଉଛି। କ'ଣ ହେଇଥିବ ମୁଁ ଜାଣିନି। ହଉ, ଖାଇଦେବା ନେଇକି।
ସାଲାଡ଼ ଖାଇବ?
ନା, ତମେ ଖାଅ।
ଖାଉନ?
ନା, ମୁଁ ତ କଦଳୀ ଆଣିଥିଲି ତମ ପାଇଁ, ଆଉ ବୁଝିଲ?
କାମରେ ତ ଯାହା ଲାଗିଲା।
ହେଇଲୋ, ଆଇଲା ସଜ ହେଇକି।
ଇଏ କିଏ?
ଏ କିଏ ଜାଣିଛନ୍ତି ବର୍ଣ୍ଣ? ହୁଁ, କିଏ? ମାଧବ ଆଜି ଗୋରା ଦେଖାଯାଉଛି।
ଗୋରା ନୁହେଁ, ଗୋରା ଗୋରା।
କ'ଣ ନୂଆ ଡ୍ରେସଟା ପିନ୍ଧୁ ନା କ'ଣ? ନୂଆ ଡ୍ରେସଟା ପିନ୍ଧୁ ନା କ'ଣ? ମୋର ଖାଇବା ଶେଷ ହେଲା, ମୁଁ ଚାଲିଲି ଶୋଇବାକୁ। ଆଉ ଓଉ ଝୋଳଟା ପାଣିଆ ଦେଖାଯାଉଥିଲା, ଭଲ ଟେଷ୍ଟି ହେଇଛି। ବର୍ଷା ରାଣୀ ଓଉ ଝୋଳଟା ଭଲ କରିଛନ୍ତି, ଟେଷ୍ଟି। ମୁଁ ଓଉ ଝୋଳ ଲଗେଇକି ଭାତ ଖାଇଦେବି, ମାଛ ଖାଇ। ହଁ, ଓଉ ଝୋଳଟା ମୋତେ ଭଲ ଲାଗିଲା। ପାଣିଆ ଦେଖାଯାଉଥିଲା କିନ୍ତୁ ଖରାପ ଦେଖାଯାଉଥିଲା, ବଟ୍ ଖାଇଲା ବେଳେ ମୋତେ ଭଲ ଲାଗିଲା। ଯୋଉଟା କରିଛି ତାକୁ ଖାଇ ଓଉ ଝୋଳଟା।
ଯୋଉଟା ଭଲ ଭଲ ଭଲ।
ହଁ, ଯୋଉଟା ଭଲ।
There is no answer.
ସେଟା ମୁଁ ଭାବୁଛି ଚିକେନଟା କିଏ କରିଛି କହିବି। ମୋର ମନ ଅନ୍ତରାତ୍ମା ଅନ୍ତରାତ୍ମା କହୁନି କି ସିଏ କରିଛି ବୋଲି କହିବା ପାଇଁ।
କହିଛି on support of you. ଫିର ଦିଆଯାଉ।
ହଉ।
କ୍ରେଡିଟ୍ କିଛି ଦେଲେ ସେ
କିନ୍ତୁ ଯୋଉଦିନ ସେ ଭଲରେ ସେତିକି କରିବ, ସେଦିନ ମୋତେ ବେଶୀ ଖୁସି ଲାଗିବ। ହେଲା, ଯୋଉଦିନ ସେତିକି ମାନେ ବିନା ସାହାଯ୍ୟରେ କିଛି ନ କହିକି ନ ଠିଆ ହେଇକି ପାଖରେ ସେ କରିବ।
ସେ କେତେ ଆଇଟମ୍ କରୁଥିଲେ ଆଜିକାଲି।
ସେ ଆଗରୁ କରୁଥିଲା, ଏବେ ହିଁ ଖରାପ କରୁଛି। ଆଗରୁ କରୁଥିଲା। ହଉ, ମୁଁ ଯାଉ ଟିକେ ରେଷ୍ଟ ନେଇଯିବି, ବହୁତ କଥା ହେଇଗଲା। ବର୍ଷା ବିଷୟରେ ମନେ ମନେ ଶୋଧୁଥିବ, ତା ଖାଇଲା ବେଳେ ତାର ହିକ୍କା ଆସୁଥିବ, କ'ଣ ଗୋଟେ ମନାରେ ଗପୁଛନ୍ତି। ଗପୁନି କିଛି ଲୋ, ଶୁଣିବୁ ଭିଡ଼ିଓରେ କ'ଣ କହୁଛି। ହଉ, ଟାଟା।